ବିଧାତା, ହେ ଭଗବାନ, ତୁ ଆଜି କଣ କଲୁ ରେ ଭଗବାନ?
ହେ ଦଇବ, କାଇଁ ଏମିତି କଲୁରେ? କୋଉ ଜନ୍ମର କର୍ମଫଳ ପାଇଁ ମୋତେ ଏମିତି ଭାବରେ ଦଣ୍ଡିଲୁ? କେମିତି ନିର୍ଦ୍ଦୟ ହେଇଗଲୁରେ? ମୋ ସଂସାର ଉଚ୍ଛନ୍ନ କରି କ'ଣ ବା ପାଇଲୁ? ସ୍ୱାମୀକି ନେଲୁ, ପ୍ରତିବାଦ କଲିନି। ଆଜି ମୋ ଭେଣ୍ଡିଆ ପୁଅକୁ ବି ନେଇଗଲୁ। ସେତିକିରେ ବି ତୋ ମନ ବୁଝିଲାନି ଯେ ମୋ ଗୋଟିଏ ବୋଲି ନାତୁଣୀକୁ ବି ମୋଠୁ ସବୁଦିନ ପାଇଁ ଛଡ଼େଇ ନେଇଗଲୁ। ତୋତେ ଏତେ ପୂଜା କଲି, ତା ଫଳ ତୁ ଏମିତି ଦେଲୁରେ।
ବିଧାତା, ହେ ଭଗବାନ, ତୁ ଆଜି
କିଛି ଏମିତି କହି କାନ୍ଦି କାନ୍ଦି ପିଣ୍ଡାରେ ଗଡ଼ି ଯାଉଛି ବୁଢ଼ୀ ମାଟି। ଏ ବୟସରେ ସେ ଏମିତି ଦୁଃଖ ପାଇବ କେବେ କଳ୍ପନା କରିନଥିଲା। ଘରେ ବୋହୂ ଆଉ ସିଏ ରହିଗଲେ, ହେଲେ ହାତ ଧରାଧରି ହେଇ ଚାଲିଗଲେ ପୁଅ ଆଉ ନାତୁଣୀ। ଛକରେ ଦୁହିଁଙ୍କ ଶବ ପଡ଼ିଥିବା ବେଳେ ଆଖି ସେ ଦୃଶ୍ୟକୁ ଦେଖିପାରୁନି। ହଁ ଆଜ୍ଞା, କେଜାଣି କେମିତି ବେଳରେ ରାତି ପାହିଥିଲା। ଝିଅକୁ ସ୍କୁଲରୁ ଆଣି ଫେରୁଥିବା ବେଳେ ବାପ ଝିଅଙ୍କ ଉପରେ ଚଢ଼ିଗଲା ଗୋଡ଼ି ବୋଝେଇ ହାଇୱା। ଆଉ ଏମିତି ଭାବରେ ଚଢ଼ିଗଲା ଯେ ନା ବାପାର ଶବ ତା ତଳୁ ବାହାରୁଛି ନା କୁନି ଝିଅଟିର। ଖାଲି ଖଣ୍ଡ ଖଣ୍ଡ ରକ୍ତ ସାଙ୍ଗକୁ ପୁଳା ପୁଳା ମାଂସ ପୁରା ରାସ୍ତା ସାରା ପଡ଼ିଛି। ଝିଅର ପେଟରୁ ଅନ୍ତ ବୁଜୁଳା ବାହାରି ପଡ଼ିଥିବା ବେଳେ ବାପା ମୁଣ୍ଡର ଦହି ଯେମିତି ରାସ୍ତାକୁ ଛିଟିକି ପଡ଼ିଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାର ସେ ଦୃଶ୍ୟ ଏତେ ଲୋମ ଟାଙ୍କୁରା ଯେ ଆମେ ଆପଣଙ୍କୁ ଦେଖେଇ ପାରିବୁନି। ହୁଏତ ଦେଖିଥିଲେ ଆପଣଙ୍କ ପାଦ ତଳୁ ବି ମାଟି ଖସି ଯାଇଥାନ୍ତା। ମୃତ୍ୟୁ ସତରେ ଏତେ ଭୟଙ୍କର ହେଇପାରେ। ଖବର ଶୁଣିବା ପରେ ସ୍ତ୍ରୀ ଘଡ଼ିକୁ ଘଡ଼ି ଚେତା ବୁଡ଼ି ଯାଉଛି। ସିନ୍ଥିର ସିନ୍ଦୁର ଲିଭିଗଲା, କୋଳ ଖାଲି ହେଇଗଲା। କେମିତି ଏତେ ଯନ୍ତ୍ରଣା ଏ ଛୋଟିଆ ଛାତିଟା ସହିପାରିବ? ଭଲ ପାଇ ବାହା ହେଇଥିଲେ, ଆଜି ପ୍ରେମ ତାଙ୍କର ସବୁଦିନ ପାଇଁ ଆଖି ବୁଜିଦେଲା। ଦର୍ଶକ ବନ୍ଧୁ, ଆଉ 500 ମିଟର ପରେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ବିଧିର ବିଧାନ ବିଚିତ୍ର ହେଇଗଲା।
बहुत दुख का बात है और इसके ऊपर में मैं एक ही बात मैं गवर्नमेंट को और मैं सारा मीडिया पर्सन के थ्रू से मैं गवर्नमेंट को और अथॉरिटी को रिक्वेस्ट करूंगा जब safety and security of the road is very important, because मेरा बहुत सारा बच्चा कुजोंग एरिया से और उससे थोड़ा आगे से भी, तिरतल और थोड़ा आगे से भी जाते हैं, and for their safety and security government should see, because और सबसे बड़ा रिक्वेस्ट रहेगा मेरा, because I am from different state and इस गवर्नमेंट के लिए मेरा एक ही रिक्वेस्ट रहेगा, सो सारा इंडिया में ये जो बीजेपी गवर्नमेंट में जो स्टेप ले रहा है, जो रोड सेफ्टी और उसके लिए थोड़ा अच्छा रोड बनाए, because ये रोड पारादीप और भुवनेश्वर, कटक को कनेक्ट करते हैं।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୋଠିଆସାହି ନିକଟରେ ଗୋଡ଼ି ବୋଝେଇ ହାଇୱା ଏକ ମୋଟର ସାଇକେଲକୁ ଧକ୍କା ଦେବାରୁ ବାଗୋଇ ପଞ୍ଚାୟତ ଷଣ୍ଢପୁର ଗାଁର ସ୍ୱର୍ଗତ ରାମ ବିଶ୍ୱାଳଙ୍କ ପୁଅ ରାଜକିଶୋର ବିଶ୍ୱାଳ ଆଉ ତାଙ୍କ ଏକମାତ୍ର ଝିଅଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାଜକିଶୋରଙ୍କ ଝିଅ ଲୋରି ପାରାଦୀପର ଦିଲ୍ଲୀ ପବ୍ଲିକ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ସବୁଦିନ ପରି ବାପ ଝିଅକୁ ଧରି ଘରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ଗୋଡ଼ି ବୋଝେଇ ହାଇୱା ଟ୍ରକ୍ ଦୁହିଁଙ୍କ ଉପରକୁ ମାଡ଼ି ଯାଇଥିଲା। ଆଉ ସେଇଠି ରାସ୍ତାରେ ମିଶି ଯାଇଥିଲା ବାପ ଝିଅଙ୍କ ମୃତଦେହ। କୁଜଙ୍ଗ ଥାନା ପକ୍ଷରୁ ଘଟଣା ଉପରେ ନଜର ରଖାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀ ଚିନ୍ମୟ ରାଉତ, କୁଜଙ୍ଗ ଆରକ୍ଷୀ ଅଧିକାରୀ ବଂଶୀଧର ପ୍ରଧାନ ପହଞ୍ଚି ଘଟଣା ଆୟତ୍ତକୁ ଆଣିବାକୁ ଚେଷ୍ଟା କରୁଥିଲେ ମଧ୍ୟ 5 ଘଣ୍ଟାରୁ ରାଜରାସ୍ତା ଅବରୋଧ କରାଯାଇଛି। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।